ଗୋଟିଏ ପଟେ ବନମହୋତ୍ସବ ପାଳନ, ଆଉ ଅନ୍ୟପଟେ ଜଙ୍ଗଲ ଲୁଟ୍। ଜୁଲାଇ 1 ତାରିଖରୁ ବିଭିନ୍ନ ପର୍ଯ୍ୟାୟରେ ବନମହୋତ୍ସବ ପାଳନ କରାଯାଏ। ପାରାଦୀପ ଅଞ୍ଚଳରେ ଥିବା ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ ଓ ବିଦ୍ୟାଳୟଗୁଡ଼ିକରେ ବନମହୋତ୍ସବ ପାଳନ ଅବସରରେ ଚାରା ରୋପଣ ହେଉଥିବା ସମୟରେ ଏହାର ରକ୍ଷଣାବେକ୍ଷଣ ନେଇ ପ୍ରଶ୍ନ ଉଠୁଥିବା ବେଳେ ସ୍ପଷ୍ଟ ଦିବାଲୋକରେ ଚାଲିଛି ବେଧଡ଼କ ଜଙ୍ଗଲ ଲୁଟ୍। ବନ ବିଭାଗ ନିଘୋଡ଼ ନିଦ୍ରାରେ ଶୋଇଥିବା ବେଳେ ଆଗାମୀ ଦିନରେ ପାରାଦୀପ ଅଞ୍ଚଳବାସୀଙ୍କ ପାଇଁ ବିପଦକୁ ଟାଣି ଆଣୁଥିବା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ପ୍ରଦୂଷଣ ବଳୟ ଭିତରେ ଥିବା ସହରମାନଙ୍କ ମଧ୍ୟରେ ସ୍ଥାନ ପାଇଛି ପାରାଦୀପ ବନ୍ଦର। ଏହାର ସ୍ପଷ୍ଟୀକରଣ କରିଛି କେନ୍ଦ୍ର ପ୍ରଦୂଷଣ ବିଭାଗ। ବିଭିନ୍ନ ଶିଳ୍ପାନୁଷ୍ଠାନରୁ ଉତ୍ପନ୍ନ ଧୂଳି ଧୂଆଁରେ ପ୍ରଦୂଷିତ ହେଉଛି ପାରାଦୀପ, ଯାହା ଆଗାମୀ ପିଢ଼ି ପାଇଁ ଏକ ବଡ଼ ବିପଦ ସୃଷ୍ଟି ହେବା ଆଶଙ୍କା ପହଞ୍ଚିଛି। ପ୍ରତିବର୍ଷ ଯେତିକି ଝାଉଁ ଜଙ୍ଗଲ ସୃଷ୍ଟି କରାଯାଉଛି, ତାଠୁ ଅଧିକ ଉପକୂଳ ଅଞ୍ଚଳର ବିସ୍ତୀର୍ଣ୍ଣ ବେଳାଭୂମିରୁ ଲୋପ ପାଇବାରେ ଲାଗିଛି, ଯାହାକୁ ନେଇ ଅଞ୍ଚଳବାସୀ ଚିନ୍ତାରେ ଥିବାବେଳେ ମୁହଁ ଖୋଲିଛନ୍ତି ବୁଦ୍ଧିଜୀବୀ। ଜୁଲାଇ 1ରୁ ବିଭିନ୍ନ ପର୍ଯ୍ୟାୟରେ ବନମହୋତ୍ସବ ପାଳନ ହେଉଥିବା ବେଳେ ଏହା ସୋସିଆଲ ମିଡିଆରେ ସୀମିତ ରହିଯାଉଛି। ପ୍ରତ୍ୟେକ ବର୍ଷ ହେଉଥିବା ବୃକ୍ଷରୋପଣର 10% ବୃକ୍ଷ ବଞ୍ଚିବା ପ୍ରାୟତଃ କଷ୍ଟକର ହୋଇପଡ଼ିଛି, ଯାହାକୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲଗାଯାଉଥିବା ଗଛର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବନ ମହୋତ୍ସବ ସପ୍ତାହ ପ୍ରାୟ ଆଜିକି 30 ବର୍ଷ ହେଲା ଓଡ଼ିଶାରେ ହେଲାଣି, କିନ୍ତୁ ସବୁ ଜୁଲାଇ 1ରୁ 7 ବନ ମହୋତ୍ସବ ସପ୍ତାହ ପାଳନ ହେଉଛି। ଆଉ ଜୁଲାଇ 1 7 ଗଛ କଟା ହିଁ ଅଧିକ। ଗଛ କଟା ତ ଜୁଲାଇ 7 ନା, ଗଛ କଟା ଦିନ ବର୍ଷକୁ 365 ଦିନ ହିଁ ହେଉଛି। ଇଏ ଯୋଉ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ଯୋଉ ଗଛ ଯେତିକି କଟା ହେଉଛି, ଯେତିକି ଜଙ୍ଗଲ କଟା ହେଉଛି, କିନ୍ତୁ ସେତିକି ପରିମାଣ ଜଙ୍ଗଲ ଲଗାଯାଉ ନାହିଁ। ପାରାଦ୍ୱୀପରେ ଯେତିକି କଳକାରଖାନା ଗଢ଼ିବ, ସେମାନଙ୍କର 30% ତାଙ୍କର ଗଛ ଲଗେଇବାର ଥିଲା, ସେମାନେ କେହି ଲଗାଉନାହାନ୍ତି। ଦିନକୁ ଦିନ ସେମାନେ ବଢି ବଢି ଚାଲିଛି ତାଙ୍କର ପ୍ଲାଣ୍ଟ, କିନ୍ତୁ ସେମାନେ ଗଛ ଗୋଟେ ବି ଲଗେଇବାର ନାହାନ୍ତି। ଦି ଚାରିଟା ଗଛ ଆଣି ଲଗେଇ ଦେଇକିରି ନ୍ୟୁଜ୍ ଫ୍ୟୁଜ୍ ବାଇଟ୍ ନେଇଯାଉଛନ୍ତି, ତାଙ୍କ କାମ ସେଇଠୁ ଶେଷ ହେଇଯାଉଛି। ଆଉ ତାପରେ ସେ ଗଛ ମଲା ଗଲା, ତାଙ୍କର ସେଥିରେ କିଛି ଲେନଦେନ ନାହିଁ।
ଦେଖନ୍ତୁ, ବନ ମହୋତ୍ସବ କରିବା ବହୁତ ଭଲ କଥା, କିନ୍ତୁ ଲୁଟ୍ କରିବା ଏଇଟା ଗୋଟେ ଭିନ୍ନ କଥା। ତ ଲୁଟ୍ରେ କେଉଁମାନେ ସକ୍ରିୟ ଅଛନ୍ତି, ଆପଣ ତାଙ୍କୁ ପ୍ରଥମେ ଚିହ୍ନଟ କରନ୍ତୁ। କାରଣ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ପ୍ରଥମେ ଏଇଥିପାଇଁ ଯେ ଆପଣମାନେ ଏ ଖବର ଆଜି ନୁହଁ, ଦୀର୍ଘ 2 ବର୍ଷ 2.5 ବର୍ଷ କୋଭିଡ ଟାଇମରୁ ଆପଣ ବ୍ୟାପକ ପରିମାଣରେ ବଜେଇ ଚାଲିଛନ୍ତି। କିନ୍ତୁ ଏଥିରେ ପ୍ରଶାସନ କାହିଁ ହେଜୁନି କି ଚେତୁନି, ମୋତେ ସେଗୁଡ଼ା ଦୁଃଖ ଲାଗୁଛି।
କେନ୍ଦ୍ର ପ୍ରଦୂଷଣ ବିଭାଗ ତରଫରୁ 2019 ମସିହାରେ ଦିଆଯାଇଥିବା ରିପୋର୍ଟରେ ଭାରତ ବର୍ଷର 88ଟି ସହର ମାରାତ୍ମକ ପ୍ରଦୂଷଣ ଅଞ୍ଚଳ ବୋଲି ଦର୍ଶାଯାଇଛି, ଯେଉଁଥିରେ ଓଡ଼ିଶାର ତାଳଚେର, ଅନୁଗୁଳ ସମେତ ପାରାଦୀପ ସ୍ଥାନ ପାଇଛି। ପାରାଦୀପରେ ଥିବା 15ଟି ଶିଳ୍ପ କାରଖାନାରୁ ନିର୍ଗତ ଧୂଳି ଧୂଆଁରେ ପାରାଦୀପ ପ୍ରଦୂଷିତ ହେଉଛି। କିନ୍ତୁ ଦୁଃଖର ବିଷୟ, ପରିବେଶ ସନ୍ତୁଳନ ରକ୍ଷା ପାଇବା ପାଇଁ କିଛି ହାତଗଣତି ଶିଳ୍ପ ପ୍ରତିଷ୍ଠାନକୁ ଛାଡ଼ିଦେଲେ ଅବଶିଷ୍ଟ ଶିଳ୍ପ ସଂସ୍ଥାମାନେ ଆବଶ୍ୟକୀୟ ପରିମାଣରେ ବୃକ୍ଷରୋପଣ କରୁନାହାନ୍ତି, ଯାହା ପ୍ରତି କୌଣସି ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର କୌଣସି ନିଘା ନାହିଁ। ଜଗତସିଂହପୁର ଜିଲ୍ଲାର ସୁଦୀର୍ଘ 58 କିଲୋମିଟର ବେଳାଭୂମିରେ ଥିବା ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ଓ ହେନ୍ତାଳ ବଣ ବିଲୁପ୍ତ ପ୍ରାୟ। ଆଉ ଏହାର କାରଣ ପାଲଟିଛି ଅସାଧୁ କାଠ ମାଫିଆ। ସ୍ପଷ୍ଟ ଦିବାଲୋକରେ ଝାଉଁ ଜଙ୍ଗଲ ଲୁଟ୍ ହେଉଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ବନ ବିଭାଗ ପାଖରେ କୌଣସି ଖବର ନାହିଁ। ଗୋଟିଏ ପଟେ ବୃଦ୍ଧି ପାଉଥିବା ଶିଳ୍ପ ସଂସ୍ଥାର ବିଷ ବଳୟ ଓ ଅନ୍ୟପଟେ ସ୍ପଷ୍ଟ ଦିବାଲୋକରେ ଜଙ୍ଗଲ ହରିଲୁଟ୍ ଆଗାମୀ ଦିନରେ ପାରାଦୀପ ଅଞ୍ଚଳ ପାଇଁ ଏକ ବୃହତ ବିପଦ ସୃଷ୍ଟି ହେବାକୁ ଯାଉଛି।
ଆପଣମାନଙ୍କର ଯେଉଁ ପ୍ରସଙ୍ଗ ରହିଛି ବନ ମହୋତ୍ସବ ଅବସରରେ ପାରାଦୀପର ସ୍ଥିତି କିପରି, ଦୁଃଖ ଆଉ ପରିତାପର ବିଷୟ ହେଉଛି ପ୍ରଦୂଷଣ ହେବାର ପ୍ରମୁଖ କାରଣ ହେଉଛି ଏଠି 15ଟି ବୃହତ ଶିଳ୍ପ, ସେମାନେ ବିଭିନ୍ନ ଜିନିଷ ପ୍ରଡକ୍ସନ କରୁଛନ୍ତି ଏବଂ କାରବାର କରୁଛନ୍ତି। ତୈଳାକ୍ତ ହେଉ, ରାସାୟନିକ ହେଉ କିମ୍ବା କାର୍ବନ ଜିନିଷ ଜନିତ ଜିନିଷ ପ୍ରଡକ୍ସନ କରିବା ଦ୍ୱାରା ଅତ୍ୟଧିକ ଧୂଳି ପ୍ରଦୂଷଣ ଏବଂ କେମିକାଲ ପ୍ରଦୂଷଣ ହେଉଛି। ଏମିତି ନ ହଉ ଯେ ଆଜି ଗଛ ଲଗାଇଦେବ, ପ୍ରଚାର ପ୍ରସାର କରିବ, ତାପରେ ତାକୁ ପାଣି ଦେବାକୁ କେହି ନଥିବେ, ଗାଈ ଗୋରୁ ଛେଳି ମେଣ୍ଢା ସବୁ ଖାଇ ତାକୁ ନଷ୍ଟ କରିଦେବେ। ଏମିତି ନ କରିବା ଦରକାର। ଜଙ୍ଗଲ ବିଭାଗ ଯେଉଁମାନଙ୍କ ଯେଉଁ ବନ ସାମାଜିକ ଅନୁଷ୍ଠାନ ଯେଉଁମାନେ ଗଛ ଲଗାଉଛନ୍ତି, ସେମାନଙ୍କୁ ଉପଯୁକ୍ତ ଭାବେ ଯତ୍ନ ନିଅନ୍ତୁ ଏବଂ ତାର ସଂରକ୍ଷଣ କରନ୍ତୁ ଏବଂ ପାରାଦୀପର ଯେଉଁ ପ୍ରଦୂଷଣକୁ ରୋକିବାକୁ ଯେଉଁ ହେଲେ ବ୍ୟାପକ ସବୁଜ ବଳୟ ଦରକାର, ତାକୁ ମଧ୍ୟ କରିବା ଦରକାର।
ଏବଂ ବନ ମହୋତ୍ସବ ପ୍ରତିବର୍ଷ ଯେମିତି ଚାଲୁଥିଲା, ଏ ବର୍ଷ ମଧ୍ୟ ଚାଲୁଛି। ଆମେ ଦେଖୁଛୁ ପ୍ରତିବର୍ଷ ମିଡ଼ିଆ କଭରେଜ ପାଇଁ, ନିଜର ପ୍ରଚାର ପ୍ରସାର ପାଇଁ କିଛି ଲୋକ ଗଛ ଲଗାଉଛନ୍ତି ଏବଂ ଯେଉଁ ଗଛ ଲଗାଉଛନ୍ତି ସେ ଗଛ ବଞ୍ଚିଛି କି ମଲା ତାକୁ ସେ ଦେଖୁନାହାନ୍ତି, ଯୋଉଟାକି ସର୍ବସାଧାରଣରେ ମଧ୍ୟ ଗଛ ଲଗାଉଛନ୍ତି ଦେଖେଇବାଟା ଗୋଟେ ଉତ୍ସାହ କଥା, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଜି ଡେଟ୍ରେ ବୃକ୍ଷ ହେଉଛି ଜୀବନ, ସେ କଥାକୁ ସେଇମାନେ କାଟିଆ ଲୋକ ବୁଝୁନାହାନ୍ତି, ଯେଉଁମାନେ ପ୍ରଶାସନ ଲୋକ ତାକୁ ତଦାରଖ କରିବା କଥା, ଯେଉଁମାନେ ସୁରକ୍ଷା ଦେବା କଥା, ତା ମଧ୍ୟ ସେମାନେ ବୁଝୁନାହାନ୍ତି। ତେଣୁ ତାଙ୍କୁ ନିହାତି ଜଲ୍ଦି ବୁଝିବାକୁ ପଡ଼ିବ। ଯଦି ସେମାନେ ଜଲ୍ଦି ନ ବୁଝିବେ, ପାରାଦୀପ ବାସୀମାନେ ଏକ ଦିନେ ନା ଦିନେ ଏକତ୍ରିତ ହେବେ ଏବଂ ଏକତ୍ରିତ ହେଇକି ନିଜ ଜୀବନ ରକ୍ଷା କରିବା ପାଇଁକି ତାଙ୍କୁ ବିପ୍ଳବ କରିବାକୁ ପଡ଼ିବ।
ତେବେ ବନ ମହୋତ୍ସବ ପାଳନକୁ ନେଇ ବୃକ୍ଷରୋପଣରେ ତତ୍ପରତା ପ୍ରକାଶ କରିଥିବା ଜଙ୍ଗଲ ବିଭାଗ ତରଫରୁ ଲଗାଯାଉଥିବା ଗଛର ରକ୍ଷଣାବେକ୍ଷଣ କରିବା ସହିତ ବେଳାଭୂମିର ସୁଦୀର୍ଘ ପୁରୁଣା ଜଙ୍ଗଲ ପ୍ରତି ଦୃଷ୍ଟି ଦିଆଗଲେ ପ୍ରଦୂଷଣର ବଳୟ ଭିତରେ ଥିବା ଅଞ୍ଚଳବାସୀ କିଛି ମାତ୍ରାରେ ଆଶ୍ୱସ୍ତ ଲାଭ କରିପାରନ୍ତେ ବୋଲି ପ୍ରକାଶ ପାଇଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।